ରକ୍ତଦାନ ହେଉଛି ଜୀବନଦାନ, ରକ୍ତଦାନ ହେଉଛି ମହତଦାନ। କିନ୍ତୁ ତା ସହିତ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଉଛି, ଯେମିତି ଆମେ ଆମର ବଂଶକୁ ରକ୍ତ ସମ୍ପର୍କୀୟ ବୋଲି କହିଥାଉ, ତାହା ତ ପ୍ରତ୍ୟକ୍ଷ, କିନ୍ତୁ ଅପ୍ରତ୍ୟକ୍ଷ ଭାବରେ ରକ୍ତଦାନ ମାଧ୍ୟମରେ ଆମେ ଗୋଟିଏ ଅନ୍ୟମାନଙ୍କ ସହିତ, ସମାଜରେ ଅନ୍ୟମାନଙ୍କ ସହିତ ମଧ୍ୟ ଗୋଟେ ପରୋକ୍ଷ ରକ୍ତଗତ ସମ୍ପର୍କ ସ୍ଥାପନ କରିଥାଉ। ବିଶ୍ୱାତ୍ମ ଚେତନା ପରିଷଦ ଏବଂ ବିଶ୍ୱାତ୍ମ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଆନନ୍ଦ ନିକେତନ ଆଶ୍ରମରେ ରକ୍ତଦାନ ଶିବିର ଆୟୋଜିତ ହେଉଛି। ବିଶ୍ୱାତ୍ମ ଚେତନା ପରିଷଦ ଅନେକ ସମୟରେ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଇତ୍ୟାଦି ଆୟୋଜନ କରିଥାଏ। ରକ୍ତଦାନ ହେଉଛି ଜୀବନଦାନ, ରକ୍ତଦାନ ହେଉଛି ମହତଦାନ। କିନ୍ତୁ ତା ସହିତ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଉଛି, ଯେମିତି ଆମେ ଆମର ବଂଶକୁ ରକ୍ତ ସମ୍ପର୍କୀୟ ବୋଲି କହିଥାଉ, ତାହା ତ ପ୍ରତ୍ୟକ୍ଷ, କିନ୍ତୁ ଅପ୍ରତ୍ୟକ୍ଷ ଭାବରେ ରକ୍ତଦାନ ମାଧ୍ୟମରେ ଆମେ ଗୋଟିଏ ଅନ୍ୟମାନଙ୍କ ସହିତ, ସମାଜରେ ଅନ୍ୟମାନଙ୍କ ସହିତ ମଧ୍ୟ ଗୋଟେ ପରୋକ୍ଷ ରକ୍ତଗତ ସମ୍ପର୍କ ସ୍ଥାପନ କରିଥାଉ। ତଦ୍ୱାରା ଏକ ଭାବଗତ ସମ୍ପର୍କ ମଧ୍ୟ ସ୍ଥାପିତ ହୁଏ ଏବଂ ଏହା ଆମର ଯେଉଁ ବସୁଧୈବ କୁଟୁମ୍ବର ଭାବନାକୁ ଆହୁରି ଅଧିକ ପରିପୁଷ୍ଟ କରିଥାଏ। ଏଣୁ ରକ୍ତଦାନ ଗୋଟିଏ ରୋଗୀର ଜୀବନ ବଞ୍ଚେଇବା ସହିତ ତା ସହିତ ଆମର ଗୋଟିଏ ପରୋକ୍ଷ ରକ୍ତଗତ ସମ୍ପର୍କ ସ୍ଥାପିତ କରିଥାଏ, ଯାହା ସମାଜ ପାଇଁ ସବୁଠାରୁ ବଡ଼ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଆମେ ଜାଣିନଥାଉଁ, କିନ୍ତୁ ଆମ ରକ୍ତ ଦ୍ୱାରା ଆହୁରି ଅନେକ ଲୋକଙ୍କର ମଧ୍ୟ ଜୀବନ ବଞ୍ଚି ଯାଇଥାଏ। ଏଣୁ ରକ୍ତଦାନ ଜୀବନଦାନ ତ ନିଶ୍ଚିତ ଭାବରେ, ତା ସହିତ ଭାବନାତ୍ମକ ସ୍ତରରେ ସମାଜରେ ଆତ୍ମିକ ଭାବ ସ୍ଥାପିତ କରିବାର ଗୋଟିଏ ମହତ୍ ଉପାଦାନ ବୋଲି ମୁଁ ବିଚାର କରେ।